ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାମ ହେଲା ଗୋପାଳ ଚନ୍ଦ୍ର ବେହେରା, ଶାବଳଭଙ୍ଗା ଗ୍ରାମ, ବାଳୁଆକଟା ପଞ୍ଚାୟତ, ଶାବଳଭଙ୍ଗା ମନ୍ଦିର ସାହି କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ କାର୍ଯ୍ୟକର୍ତ୍ତା।
ସାର୍, ଏଇ ଯେଉଁ କାର୍ତ୍ତୀକେଶ୍ୱର ପୂଜା ହେଲାଣି, ଆମର କେତେ ବର୍ଷରୁ ଷ୍ଟାର୍ଟ ହେଇ ଆଜି ପର୍ଯ୍ୟନ୍ତ ଚାଲିଛି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏଇ କାର୍ତ୍ତିକେଶ୍ୱର ପୂଜା ପ୍ରଥମେ ବହୁତ ଦିନ ହେଇଗଲାଣି, ମାନେ କମ୍ ସେ କମ୍ 30 ବର୍ଷ ଉପରେ ହେଇଗଲାଣି। ଆଗ ସେ ଗାଁ ଭିତରେ ହେଉଥିଲା, ଛୋଟ ଛୋଟ ପିଲାମାନେ, ଫେରେ ଆମେ ଯେତେବେଳେ ଛାଡ଼ିଦେଲୁ, ଛୋଟ ଛୋଟ ପିଲାମାନେ ମନ୍ଦିର ପାଖରେ କଲେ, ଏଇ ବନ୍ଧ ପଡ଼ିଆରେ ବି କଲେ। ତାପରେ ଏଇ ପଡ଼ିଆରେ କିଛି ମାନେ 15-20 ବର୍ଷ ହେଲାଣି ସେମାନେ ଏଠି ଷ୍ଟାର୍ଟ କଲେଣି। ଆମେ ଅବଶ୍ୟ ବର୍ତ୍ତମାନ ସାହାଯ୍ୟ ସହଯୋଗ କରୁଛୁ, କିନ୍ତୁ ଆମ ପିଲାମାନେ ପୁଅ, ନାତି, ପୁତୁରା, ଝିଆରୀ ସମସ୍ତେ ମାନେ ମିଶିକିନି ଗାଁର ସବୁ ଏଠି କରୁଛନ୍ତି କାର୍ତ୍ତିକେଶ୍ୱର ପୂଜା ଏବଂ ଆମେ ତାକୁ ବି ସହଯୋଗ କରୁଛୁ, ଆଜି ପର୍ଯ୍ୟନ୍ତ ବି ସହଯୋଗ କରି ଆସିଛୁ। ଆଜି ବି ଆମର ଏଇ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଆମେ କିଛି ଭାଇମାନେ ମିଶିକିନି ଆଜି ଗୋଟେ ବି ଏଠି ବାଦଦଣ୍ଡ ମାନେ କରୁଛୁ, ମାନେ ବ୍ରଜନାଥପୁର ସହିତ ମର୍ଦ୍ଦରାଜପୁର।
ଆଉ ଗ୍ରାମବାସୀଙ୍କର କେତେ ସାହାଯ୍ୟ ସହଯୋଗ ରହୁଛି?
ଗ୍ରାମବାସୀଙ୍କର ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଗାଁର ସଭାପତି, ସେକ୍ରେଟାରୀ, ମେମ୍ବର ଏବଂ ପ୍ରତ୍ୟେକ କମିଟିର ବି ସମସ୍ତ ଭାଇମାନ ସଭାପତି, ସେକ୍ରେଟାରୀ, ମେମ୍ବର ଯେତେ ସମସ୍ତେ ଅଛନ୍ତି, ସମସ୍ତକୁ ଆମେ ନେଇକିନି ଆମେ ଏକତ୍ରିତ ହେଇକିନି ଗୋଟିଏ ମିଟିଂ କରିକିନି ଏଇଠାରେ ମନ୍ଦିରଟାରେ ସମସ୍ତେ ଶାନ୍ତି ଶୃଙ୍ଖଳାର କେମିତି ଆମେ ଏଇ ଯେଉଁ କାର୍ତ୍ତିକେଶ୍ୱର ପୂଜା ଭସାଣି ଉତ୍ସବ ପାଳନ କରିବା ସେ ବିଷୟରେ ବି ଆମେ କରିଛୁ। ଆମେ ବି ଗଭର୍ଣ୍ଣମେଣ୍ଟରୁ ବି ପରମିସନ୍ ଆଣିଛୁ। 28 ତାରିଖ ଦିନ ଆମର ଭସାଣି ହେବ ଏବଂ ସବୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ସମସ୍ତେ ଚାହୁଁଛୁ। ଏଇଟା ମାନେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ।
ଆଗାମୀ ଆଉ କେତେ ବର୍ଷ ଖଣ୍ଡେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ସେ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ସିଏ ଦେଖନ୍ତୁ, ଏବେ ତ ସମସ୍ତେ ପିଢ଼ି ପରେ ପିଢ଼ି ଚାଲିଛି, ପିଲାମାନେ ଏ କାର୍ଯ୍ୟକୁ କେବେ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି। ଏବେ ବହୁତ ପିଲା ଏଥିରେ ମିଶିଗଲେଣି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏଇ ଛୋଟ ଛୋଟ ପିଲାମାନେ ବି ମାନେ ଆସିକିନି ମାନେ 500 1000 ଯାହାର ସକ୍ଷମ ଅନୁସାରେ ତା ଘରୁ ମାଗି ଆସି ଚାନ୍ଦା କରନ୍ତି। ଇଏ ଚାଲିବ, ଇଏ ବନ୍ଦ ହେବାର ମାନେ କୌଣସି ଇଏ ନାହିଁ, ବିଦ୍ୱା ନାହିଁ, ମାନେ ଇଏ ଚାଲିବ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ଏ ପିଲାମାନେ ବି ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବେ।
ଆମର ଏଇ ଯେଉଁ କାର୍ତ୍ତୀକେଶ୍ୱର ପୂଜା ରହୁଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଆମର ଦେଖନ୍ତୁ, ପ୍ରଥମେ ଆମର ସାଂସ୍କୃତିକ ଯେଉଁ ପଞ୍ଚୁକ 5 ଦିନ ଆମର ଏଠି ନାମ ସଂକୀର୍ତ୍ତନ ସବୁ ହେଉଛି। ସବୁଆଡ଼ୁ ନାମ ଆସିକିନି ମାନେ ଇଏ କରାଯାଉଛି, ନାମ ସଂକୀର୍ତ୍ତନ କରିକିନି ଇଏ କରେ। ଆମର ଭଜନ ସମାରୋହ ବି କରାହେଉଛି, ଏଠି ବି ଆଜି ବାଦଦଣ୍ଡ ବି କରାହେଉଛି। ଆକୁ ଆହୁରି କିଛି ପ୍ରୋଗ୍ରାମ କରିବାର, ଏଇ ବର୍ଷ ବି ଆକୁ ପ୍ରୋଗ୍ରାମ କରିବାର, ମାନେ ଅଲଗା ପ୍ରୋଗ୍ରାମ କରିବାର ବି ମାନେ ଆମେ ଯୋଜନା କରିଛୁ।
Thank you, ବହୁତ ବହୁତ ଧନ୍ୟବାଦ। ଭାଇ, କାର୍ତ୍ତୀକେଶ୍ୱର ପୂଜା ବିଷୟରେ କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଅଶ୍ୱିନ ବେହେରା, କାର୍ତ୍ତୀକେଶ୍ୱର ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମର ଏଇ ପୂଜା ଆମର ବଡ଼ ଭାଇମାନେ କରି ଆସୁଥିଲେ, ବହୁତ ଧୁମଧାମରେ କରି ଆସୁଥିଲେ। ତାଙ୍କର ଯେଉଁ ଷ୍ଟ୍ରାଟେଜିଟା ଥିଲା, ଆମେ ଚେଷ୍ଟା କରିଛୁ ସେଇଟାକୁ କେମିତି ଆଉ ଗୋଟେ ପାହାଚ ଉପରକୁ ନେଇକି ଭଲ ଭାବରେ କରିବୁ। ଯେଉଁଟାକି ଆମେ ପ୍ରଥମରେ ପଞ୍ଚୁକ 5 ଦିନରେ ଆମର ପଞ୍ଚୁକର ପ୍ରଥମ ଦିନ ଆମର ପୂଜା କଳସ ଯାତ୍ରା ସଭା ରହିଲା, ତା ପୂର୍ବ ଦିନ ରହିଲା। ତାପରେ ଆମର କାର୍ତ୍ତୀକେଶ୍ୱର ପୂଜା ଅନୁଷ୍ଠିତ ହେଲା, ଯଜ୍ଞ ହେଲା, ପିଲାମାନେ ସମସ୍ତେ ଆସିକି ପୂଜା ଆରମ୍ଭ କରିଲେ। ତାପରେ ଆମର ନାମ ସଂକୀର୍ତ୍ତନ ରହିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ଅନ୍ନପ୍ରସାଦ ରହିଲା। ତାପରେ ଆମେ ଚିନ୍ତା କରିଲୁ କି ଆମର ଦୁଇ ଦଣ୍ଡପାଟିର ଯେଉଁ କଳା ସଂସ୍କୃତିକୁ, ଆମର ଯେହେତୁ ଏଇଟା ପୁରୁଣା କଳା ସଂସ୍କୃତି ଐତିହ୍ୟର ଗାଁ, ସମସ୍ତେ କଳାପ୍ରେମୀ, ତେଣୁକରି ଆମେ ଚିନ୍ତା କଲୁ ଯେ ଦୁଇ ଦଳ ଆମେ ବାଦଦଣ୍ଡ କରି ମାନେ ଲୋକମାନଙ୍କୁ ଭେଟି ଦେବା ପାଇଁ ଆମେ ମନ ଭିତରେ ସ୍ଥିର କଲୁ। ଆଉ ସେଇଆ ବି ମଧ୍ୟ କରିଲୁ, ଯେଉଁଟାକି ଆଜି ସେଇ ବାଦଦଣ୍ଡଟା ହେବାକୁ ଯାଉଅଛି, ଯେଉଁଟା ଆମର ସନ୍ଧ୍ୟା 8ଟା ସମୟରେ ଆରମ୍ଭ ହେବ। ଆଉ ଆମର 28 ତାରିଖ ଦିନ ରହୁଛି ଭସାଣି କାର୍ଯ୍ୟକ୍ରମ, ଯେଉଁଟାକି ଆମର 5ଟା ଦଳ ସେଇଥିରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି ଆମେ ସମସ୍ତେ ଏକତ୍ରିତ ବସିକି ସିରିଆଲ କରାହେଇଛି, କେମିତି ଶୃଙ୍ଖଳିତ ଭାବରେ ହେବ, କଳି ଝଗଡ଼ା କିଛି ନ ହେଇକି ଭାଇଚାରାର ଇଏ କରିକି ଆମେ କେମିତି ଭସାଣିଟା ଶାନ୍ତି ଶୃଙ୍ଖଳାରେ କରିବୁ, ସେଇଟା ମଧ୍ୟ ଆମେ ଆଲୋଚନା କରିଛୁ। ୱିଥ୍ ଆମେ ପରମିସନ୍ କଲେକ୍ଟର ଅଫିସ୍ ୱିଥ୍ ଥାନାରୁ ଯାଇକି ପରମିସନ୍ ବି ନେଇକି ଆସିଛୁ। ଆମେ ଚେଷ୍ଟା କରୁଛୁ ପୂଜା ଯେମିତି ଦିନକୁ ଦିନ ଆହୁରି ଧୁମଧାମରେ ପାଳନ କରିବୁ ବୋଲି ଆମର ଯୋଜନା ଅଛି।
ଆଶା ଓ ବିଶ୍ୱାସ।
ତେଣୁକରି ପିଲାମାନଙ୍କର ବି ବହୁତ ଆଗ୍ରେସିଭ ରହୁଛନ୍ତି ପୂଜା କରିବା ପାଇଁ। ତାଙ୍କର ଦିନକୁ ଦିନ ଆଗ୍ରେସିଭକୁ ଦେଖିକି ଆମେ ଚେଷ୍ଟା କରିଛୁ ଯେ ନେକ୍ସଟ ବର୍ଷ ଆମେ କିଛି ଏଇଥର ଯେମିତି ଦଣ୍ଡ ସଂସ୍କୃତି ଆମେ ଇଏ କରିଲୁ, ସେମିତି ଆରଥରକୁ ଅଲଗା କିଛି କରିବା ପାଇଁ ଚେଷ୍ଟା କରିବୁ। ଆଉ ସବୁ ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି କି ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ସହଯୋଗ କରୁଛନ୍ତି, ଯାହା କହିଲେ କଥା ମାନୁଛନ୍ତି। ପିଲାମାନଙ୍କୁ ଧନ୍ୟବାଦ।
ଆମର ଯେଉଁ କାର୍ତ୍ତୀକେଶ୍ୱର ପୂଜା ହେଉଛି, ଏଥିରେ ଆନୁମାନିକ ଖର୍ଚ୍ଚ କେତେ ହେଉଛି ବା କଲେକ୍ସନ୍ କେମିତି ହେଉଛି, ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଠି ଆମର ଯେହେତୁ ଗାଁ ଗହଳିର ସମସ୍ତେ ପିଲା ରହୁଛନ୍ତି, ସମସ୍ତଙ୍କର ମନୋଭାବ ରହୁଛି ପୂଜା କରିବା ପାଇଁ, ଉଦ୍ଦେଶ୍ୟ ରହୁଛି ପୂଜା କରିବା, ଆଉ ପୂଜା କରିବା କେମିତି ଭଲ ଭାବରେ କରିବା। ଆମର ଦେଖନ୍ତୁ, ଆଜି ଆମର କାର୍ତ୍ତୀକେଶ୍ୱର ପୂଜାରେ ରାମ ପ୍ରାଣ ପ୍ରତିଷ୍ଠା, ଯେଉଁଟାକି ଆମର ଅଯୋଧ୍ୟାରେ ଭଗବାନ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠାଟା ହେଲା, ସେଇଟା ଆମେ ଚିନ୍ତା କରିଲୁ ଆଉ ସେଇଟାକୁ ମଧ୍ୟ ବି କଲୁ। ଆପଣ ବି ପଛ ପାଖରେ ଦେଖିପାରୁଥିବେ, ରାମ ପ୍ରାଣ ପ୍ରତିଷ୍ଠାର ଡେକୋରେସନ୍ ବି କରିଛୁ, ସୁନ୍ଦର ଭାବରେ କେମିତି କରିବା ପାଇଁ ଚେଷ୍ଟା କରିଛୁ। ଆଉ ଭବିଷ୍ୟତରେ ଆହୁରି ବି ଭଲ କରିବା ପାଇଁ ଆମର ଅନୁପ୍ରାଣିତ ହେଇକି କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।